Hi friends, welcome to my channel PS ରସୋଇ। ଚାଲନ୍ତୁ ଦେଖିବା ପାୱ ଭାଜିର ରେସିପି। ଭାଜି ବନେଇବା ପାଇଁ ମୁଁ ଏଠି ନେଇଛି ଫୁଲକୋବି, ଗ୍ରୀନ୍ ମଟର, ଗାଜର ଆଉ ଆଳୁ। ଏବେ ଆମେ ଆକୁ ବଏଲ୍ କରିବା। ଭାଜିର ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କିଛି ଧନିଆ ପତ୍ର କାଟିକି ନେଇଛି, ଗୋଟେ ଆମର କ୍ୟାପ୍ସିକମ୍ ବଡ଼ ସାଇଜ୍ର କାଟିକି ନେଇଛି, ଆଉ ବଟର୍, ଏଠି କଞ୍ଚା ଲଙ୍କା, ଅଦା ରସୁଣର ଛେଚା ନେଇଛି। ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ। ଆଉ ତିନିଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଚାଲନ୍ତୁ ଏବେ ଆମେ ଭାଜି ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣି ମୋର ଏଠି ବଏଲ୍ ହେଲାଣି। ଏବେ ମୁଁ ଏଥିରେ ସବୁ ପରିବାକୁ ପକାଇଦେବି। ସବୁବେଳେ ଆମେ କମ୍ ପାଣି ଦେବା, ଯେମିତିକି ଆମ ପରିବା ସିଝିଲା ବେଳକୁ ଯେମିତି ଅଳ୍ପ ପାଣି ରହୁଥିବ। ଟୋଟାଲ୍ ପାଣି ନ ରହିଲେ ବି ଚଳିବ, କାହିଁକିନା ସ୍ମାସ୍ କରିଦେଲା ପରେ ଯଦି ପାଣି ରହୁଥିବ ତାହେଲେ ଆମର ଟେଷ୍ଟ ଭଲ ଆସିବନି, ସେ ପାଣିକୁ ପୁଣି ମାରିବା ପାଇଁ ପଡ଼ିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଲର୍ ପାଇଁ ଆମେ ଏଠି ଟିକେ କାଶ୍ମୀରୀ ଚିଲି ୟୁଜ୍ କରିବା। ଗୋଟେ ଚାମଚ କାଶ୍ମୀରୀ ଚିଲି ମୁଁ ଏଠି ପକାଇଛି। ଏବେ ଆମେ ଆକୁ କିଛି ବଟର୍ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ବଏଲ୍ କରିବା, କାହିଁକିନା ଆମର ପରିବାଟା ପୁରା ଓଭର କୁକ୍ ହେବା ଦରକାର। ଦେଖନ୍ତୁ, ପ୍ରପରଲି ବଏଲ୍ ହେଇଯାଇଛି ଆଉ ସବୁ ଭେଜିଟେବୁଲ୍ ବି ଭଲସେ ସିଝି ଯାଇଛି। ଏମିତି ସିଝିବା ପର୍ଯ୍ୟନ୍ତ ଆମେ ଆକୁ ବଏଲ୍ କରିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ପରିବା ଏଠି ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଆକୁ ସ୍ମାସ୍ କରିନେବା। କିଛି ବି ପରିବାକୁ ଗୋଟା ଗୋଟା ରଖିବାନି, ସବୁ ଆମେ ସ୍ମାସ୍ କରିଦେବା। ଦେଖନ୍ତୁ, ପୁରା ଭଲସେ ସ୍ମାସ୍ ହେଇଯାଇଛି, ପରିବା ଗୋଟା ଗୋଟା କିଛି ବି ନାହିଁ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ବଟର୍ ପକାଇଦେବା। ଯେତେ ପରିମାଣର ବଟର୍ ଦେବା, ଆମର ଭାଜିର ଟେଷ୍ଟଟା ସେତେ ଭଲ ଆସିବ। ଏବେ ଆମେ ଏଥିରେ ଟିକେ ତେଲ ପକାଇଦେବା, କାହିଁକିନା ଆମର ବଟର୍ଟା ଜଲ୍ଦି ପୋଡ଼ିଯାଏ। ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍। ଏବେ ଆମେ ଏଥିରେ ପିଆଜ ଦେଇଦେବା। ପିଆଜକୁ ଆମେ ଜଷ୍ଟ ଫ୍ରାଏ କରିବା, ଯେମିତିକି ଟିକେ ଟ୍ରାନ୍ସପାରେଣ୍ଟ ଦେଖାଯିବ। ଆଉ ଯେଉଁ ଏତେ ବଟର୍ ଦେଖାଯାଉଛି, ତ ସେଇଟା ଯେତେବେଳେ ଆମର ଭାଜିର ଇଏ ପକାଇଦେବା ଭେଜିଟେବୁଲ୍ ସବୁ, ତ ସେତେବେଳେ ସବୁତକ ବଟର୍କୁ ପିଇଯିବ। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଆଉ କଞ୍ଚା ଲଙ୍କା। ଅଦା ରସୁଣ ପେଷ୍ଟକୁ ଆମର ଅଧିକା ଟାଇମ୍ କୁକ୍ କରିବାନି, କାହିଁକିନା ଜଷ୍ଟ ତା'ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଟିକେ ଟାଇମ୍ କୁକ୍ କରିବା। ଆଉ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଆମେ ଏଥିରେ କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ଟା ଆମର ବହୁତ ଭଲ ଟେଷ୍ଟଟାକୁ ଆଣେ। କ୍ୟାପ୍ସିକମ୍କୁ ବି ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ଏଠି ସବୁ ଜିନିଷକୁ କମ୍ ଟାଇମ୍ରେ ଫ୍ରାଏ କରିବା, କାହିଁକିନା ଆମର ଜଷ୍ଟ ଫ୍ରାଏ ଦରକାର, ସିଝିବା ପାଇଁ ବହୁତ ସମୟ ଫ୍ରାଏ କରିବା ଦରକାର। କ୍ୟାପ୍ସିକମ୍ ବି ସ୍ଲାଇଟ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋକୁ ପକାଇଦେବା।
ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ୟୁଜ୍ କରିପାରିବେ।
ପେଣି ପକେଇଛ ଏଇଟା ବଡ।
ଏବେ ଆମେ ଏଥିରେ ଲୁଣ ପକାଇଦେବା,
ଭିଡିଓ।
ହଳଦୀ powder, Kashmiri chilli powder, chilli powder, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବା। ଏବେ ଏଥିରେ ପାୱ ଭାଜି ମସଲା ପକାଇଦେବା। ଏବେ ମସଲାକୁ ସବୁ ଭଲସେ ମିକ୍ସ କରିନେବା। କେତେ ସୁନ୍ଦର କଲର୍ ବି ଆସିଗଲାଣି। ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଭେଜିଟେବଲକୁ ଦେଇଦେବା। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଆକୁ ଆଉ ଥରେ ସ୍ମାସ୍ କରିନେବା। ଆମର ଯେଉଁ ଟମାଟୋ ପଡ଼ିଥିଲା ଆଉ କ୍ୟାପ୍ସିକମ୍ ପକାଇଥିଲେ, ସେଗୁଡ଼ାକ ବି ସ୍ମାସ୍ ହେଇଯିବ। ଦେଖନ୍ତୁ, ଭଲସେ ସ୍ମାସ୍ ହେଇଗଲାଣି। କଲରଫୁଲ୍ ବି ହେଇଛି, ସବୁ ଭେଜିଟେବୁଲ୍ ପଡ଼ିଛି ତ ଗାଜର ଆଉ ଗ୍ରୀନ୍ ମଟରର କମ୍ବିନେସନ୍ଟା ବହୁତ ସୁନ୍ଦର। ଏବେ ଆମେ ଏଥିରେ ପାଣି ଦେବା। ଭାଜି ଆମର ରେଡ଼ି ହେଇଗଲାଣି। ଏବେ ଆମେ ଉପରେ ଧନିଆ ପତ୍ରକୁ ଦେଇଦେବା। ପୁରା ଦୋକାନ ଷ୍ଟାଇଲର ହେଇଛି ଷ୍ଟ୍ରିଟ୍ ଫୁଡ଼୍। କଲର୍ଟା ବି ପୁରା ମସ୍ତ ଆସିଛି। ଏବେ ଆମେ ପାଓକୁ ଫ୍ରାଏ କରିନେବା। ସେଇ ମସଲା କଡ଼େଇରେ ହିଁ କରାହେଇଛି। ଆମର ସୁପର ଟେଷ୍ଟି ପାୱ ଭାଜି ରେଡ଼ି ହେଇଗଲା। ଦେଖନ୍ତୁ, ଏତେ ମସ୍ତ ହେଇଛି, ପୁରା ମାନେ fast food, road side fast food ପରିକା ଦେଖାହେଉଛି କଲର୍ଟା। ଘରେ ଆପଣମାନେ ନିଜେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.